ଆଉ ଥରେ ଅପରାଜିତା ନିହାତି ଆସିବେ। ଆପଣ ଦେଖିପାରୁଥିବେ ଆଜି ଏତେ ଖୁସିର ମୁହୂର୍ତ୍ତ। ତାଙ୍କ ଭଳିଆ ଜଣେ ଷ୍ଟଲୱାର୍ଟ ଲେଡି ଆମ ଓଡ଼ିଶାରେ ବହୁତ କମ୍ ଦେଖିବାକୁ, କହିବାକୁ ଗଲେ କେହି ନାହାନ୍ତି। ତେଣୁ ଆମର ସେଇ ଆଶା, ଆଜି ଆମେ ଭୁଆଶୁଣୀ ମନ୍ଦିର ପାଖରେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଜି ମ୍ୟାଡ଼ାମଙ୍କର ନୋମିନେସନ୍ ପାତ୍ରୀ ଦାଖଲ ହେବ, ତେଣୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆମର ବିଶ୍ୱାସ ଭରସା ଏତେ ଯେଉଁ ହିଟ୍ ଭିତରେ ବିଟ୍ ଦ ହିଟ୍ ଆମେ କରୁଛୁ ବି ଆଜି କିଛି ଖରା ବର୍ଷା ସେସବୁ ନ ଦେଖି ସମସ୍ତେ ଆଜି ଏଠି ଏକାଠି ହେଇଛୁ କି ମ୍ୟାଡ଼ାମଙ୍କ ସହିତ ହାତ ମୁଠାକୁ ଆହୁରି ଷ୍ଟ୍ରଙ୍ଗ କରିବୁ। ଆପଣ ଦେଖିପାରୁଥିବେ ସବୁ ଲେଡି ମାନେ ଆଜି ବାଇକ୍ ରାଲି କରୁଛନ୍ତି, ତା ସହିତ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ସମସ୍ତେ ଚାହୁଁଛୁ ଆଉ ଥରେ ଅପରାଜିତା, ସେଇଟା ଆମର ରାଲିର ଆଜିର ଥିମ୍ ଅଛି, ଆଉ ଥରେ ଅପରାଜିତା। ସେଇଥିରୁ ଜାଣିପାରୁଥିବେ ମହିଳାମାନେ କେତେ ଭଲ ପାଇବା ଅଛି। ଖରାଟାକୁ ମାନୁନାହାନ୍ତି, ଯୋଉଟାକି ବେଶୀ କରି ଖାସ କରି ଦେଖୁଛନ୍ତି ଖରାରେ ଆମ ସମସ୍ତଙ୍କ ଟୋପି ଫୋପି ପିନ୍ଧି ଆମେ ବାହାରୁଛୁ। ତ ଖରାକୁ ବର୍ଷାକୁ ଖାତିର ନ କରି ସବୁ ମହିଳାମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆଜି ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କର ଗୋଟିଏ ନାରା, ଆଉ ଥରେ ଅପରାଜିତା। ନିହାତି ଭାବରେ ଅପରାଜିତା ମ୍ୟାଡ଼ାମ ଆସନ୍ତୁ, ଆଉ ଥରେ ତାଙ୍କୁ 5 ବର୍ଷର ସେବା କରିବା ପାଇଁ ଲୋକମାନେ ଆଉ ଥରେ ତାଙ୍କୁ ଯେଉଁ ଚାନ୍ସ ଦିଅନ୍ତୁ। କାରଣ ଏଥରକ ମ୍ୟାଡ଼ାମଙ୍କ କହିବା ଅନୁସାରେ ଏଥରକ ଇଲେକ୍ସନଟା ମାନେ ଜନତାମାନଙ୍କର ଇଲେକ୍ସନ, ଜନତାମାନେ ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଏଇଟା ହିଁ ସତ କଥା, ଜନତାମାନେ ହିଁ ଲଢ଼େଇ କରୁଛନ୍ତି, ନହେଲେ ଏତେ ମାତ୍ରା ଲୋକ ଆପଣ ଦେଖିବା ପାଇନଥିବେ।
ଆଉ ଥରେ ନିଶ୍ଚିତ ଭାବରେ ଅପରାଜିତା ଆସିବେ। ନରେନ୍ଦ୍ର ମୋଦିଙ୍କର ଭାରତର ରାଷ୍ଟ୍ରବାଦର ସ୍ୱପ୍ନ ପୂରଣ ହେବ। ଅପରାଜିତା ଷଡ଼ଙ୍ଗୀ ଯେଉଁ 5 ବର୍ଷ ଧରି ବିକାଶ କାମ କାର୍ଯ୍ୟ କରିଛନ୍ତି ସଂସଦୀୟ କ୍ଷେତ୍ରରେ, ନିଶ୍ଚିତ ଭାବରେ ପୁଣି ଥରେ ଅପରାଜିତା, ପୁଣି ଥରେ ଭାରତୀୟ ଜନତା ପାର୍ଟି, ପୁଣି ଥରେ 7ଟି ଯାକ ବିଧାୟକ ପ୍ରାର୍ଥୀ ଆସିବେ। ଜଟଣୀର ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ, ଏକାମ୍ବର ବାବୁ ସିଂ, ଜଗନ୍ନାଥ ପ୍ରଧାନ ଆଉ ପ୍ରିୟଦର୍ଶିନୀ ମିଶ୍ର ଉତ୍ତରର ଜଗନ୍ନାଥ ପ୍ରଧାନ ମଧ୍ୟର ସମସ୍ତ 6ଟି ଆଉ ଗୋଟେ ଘୋଷଣା ହେଇନି, ହେଇଯିବ ଆଜି ଭିତରେ। ସମସ୍ତ ବିଧାୟକ ସାଂସଦ ନିଶ୍ଚୟ ଭାବରେ ପୁଣି ନିର୍ବାଚିତ ହେବେ, ଓଡ଼ିଶାର ଫୁଲ ଫୁଟିବ।
ବିଜେପି ଜିନ୍ଦାବାଦ।